ଅଖିଳ ଭାରତୀୟ ଦୁଃଖୀ ସମାଜ ତରଫରୁ ସୋମବାର ଦିନ ବାଲେଶ୍ୱର ସହରର ଦରଘା ପଡ଼ିଆରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭଦ୍ରକଠାରେ ଥିବା ହୁଜୁର ଛୋଟେ ସରକାର ବାବାଙ୍କ ଜୟନ୍ତୀ ଉପଲକ୍ଷେ ପ୍ରତ୍ୟେକ ବର୍ଷ ବାଲେଶ୍ୱର, ଭଦ୍ରକ ଓ ସୋରରେ ଏହିଭଳି ରକ୍ତଦାନ ଶିବିର ଆୟୋଜିତ ହୋଇଥାଏ। ସଦର ବିଧାୟକ ସ୍ୱରୂପ କୁମାର ଦାସ ପ୍ରଥମେ ଯୋଗଦେଇ ରକ୍ତଦାନ କରି ଶିବିରର ଶୁଭାରମ୍ଭ କରିଥିଲେ। ସରକାର ବାବାଙ୍କ ବହୁ ଭକ୍ତ ଏଥିରେ ସାମିଲ ହୋଇ ରକ୍ତଦାନ କରିଥିଲେ। ସେହିପରି ମହିଳାମାନେ ମଧ୍ୟ ରକ୍ତଦାନ କରିଥିଲେ। ଦରଘା ପଡ଼ିଆରେ ଆୟୋଜିତ ଏହି ଶିବିରରେ ବହୁ ବିଶିଷ୍ଟ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ଆୟୋଜକଙ୍କ ଏଭଳି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ସଂଗଠନର ଜିଲ୍ଲା ସଭାପତି ଶେଖ ଆୟୁବ, ସମ୍ପାଦକ ନାତିକ ଖାନ, ରାଜ୍ୟ କମିଟିରୁ ଶେଖ ଅଲାଉଦ୍ଦିନ, ପରାମର୍ଶଦାତା ମହମ୍ମଦ ହୁମାୟୁନ, ସାମ୍ବାଦିକ ହାଇଦର ଖାନଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। କଟକ ବଡ଼ ମେଡିକାଲରେ 18 ଜଣିଆ ଏବଂ ବାଲେଶ୍ୱର ରକ୍ତ ଭଣ୍ଡାରର 23 ଜଣିଆ ଟିମ୍ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସଂଗଠନ ପକ୍ଷରୁ ସହର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିବିର ଶେଷ ସୁଦ୍ଧା 1000ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ହଜୁର ଛୋଟେ ସରକାର ବାବା, ଯାହାଙ୍କୁ ଆମେ ସମସ୍ତେ ଶ୍ରଦ୍ଧାରେ ମାମାଜାନ ହିସାବରେ ଆମ ସମସ୍ତଙ୍କର ହୃଦୟ ସେ ଅଛନ୍ତି, ଆଜି ତାଙ୍କ ଜନ୍ମଦିନ ଏବଂ ଏହି ଅବସରରେ ଭାରତୀୟ ଅଖିଳ ଦୁଃଖୀ ସମାଜ ସେ ଯେଉଁ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଏହି ସମୟରେ ବ୍ଲଡ଼ ବ୍ୟାଙ୍କରେ ମଧ୍ୟ ରକ୍ତର ବହୁତ ଅଭାବ ଅଛି। ବିଭିନ୍ନ କୋଭିଡ଼ କଟକଣା ପାଇଁ ବିଭିନ୍ନ କଲେଜ, ହଷ୍ଟେଲ ସବୁ ବନ୍ଦ ଥିବାରୁ ଆପଣ ସହରରେ ହସ୍ପିଟାଲରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୋଇପାରୁନାହିଁ, ଲୋକମାନେ ନାହାନ୍ତି। ତ ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ନିଶ୍ଚିତ ଭାବରେ ବାଲେଶ୍ୱରବାସୀ, ବାଲେଶ୍ୱର ହସ୍ପିଟାଲକୁ ବହୁତ ସହାୟତା ହେବ। ଏବଂ ସବୁଠୁ ବଡ଼ କଥା, ଯେଉଁ ଅଖିଳ ଭାରତୀୟ ଦୁଃଖୀ ସମାଜ, ଏ ସମାଜର ସମସ୍ତ କର୍ମକର୍ତ୍ତାମାନେ ନିଜ ହାତରୁ ଟୋଟାଲ ଖର୍ଚ୍ଚ ବହନ କରୁଛନ୍ତି, ଯାହାକି ଗୋଟେ ବହୁତ ଭଲ ସାମାଜିକ ମେସେଜ ସମସ୍ତଙ୍କୁ ଦିଆଯିବ। ଏବଂ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି। ଏବଂ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଆୟୋଜନ ହେଇଛି, ଆପଣ ଜାଣିଥିବେ ଯେ ବାଲେଶ୍ୱର ସଦର ହସ୍ପିଟାଲ ଯେଉଁ ବ୍ଲଡ଼ ସେପାରେସନ୍ ୟୁନିଟ୍ ଲାଗିଛି, ତା ଦ୍ୱାରା କେବଳ ବ୍ଲଡ଼ ୟୁନିଟ୍ରୁ ଜଣେ ଲୋକର ଜୀବନ ବଞ୍ଚିବନି, ତା ଦେହରୁ ଚାରି ପ୍ରକାର କମ୍ପୋନେଣ୍ଟ ବାହାରିବ ଏବଂ ଚାରି ଜଣଙ୍କ ପ୍ରାଣ ବଞ୍ଚିପାରିବ। ତ ପୁଣି ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏଭଳି କାର୍ଯ୍ୟକ୍ରମ ସମାଜରେ ସବୁବେଳେ ହେବାର ଆବଶ୍ୟକ ଅଛି।